ଓଡ଼ିଶାରେ ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେବା ପରେ ସମୂହ ସଂକ୍ରମଣର ଆଶଙ୍କା ବଢ଼ିଛି ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚୀ। ତୃତୀୟ ବ୍ୟକ୍ତିଙ୍କ ଚିହ୍ନଟ ହେବା ଫେଜ୍ 2ରୁ ଫେଜ୍ 3କୁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ତେଣୁ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ସାବଧାନରେ ରହିବାକୁ ପଡ଼ିବ ବୋଲି ସତର୍କ କରାଇଛନ୍ତି ସୁବ୍ରତ। ଫେଜ୍ 3 ସଂକ୍ରମିତ ହେବାର ଆଶଙ୍କା ଏଥିପାଇଁ ବଢ଼ିଯାଇଛି, କାରଣ ଫେଜ୍ 1ରେ ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣ ଆଶଙ୍କା ଅଧିକ ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ ସମୟରେ ଗତ କିଛି ଦିନ ମଧ୍ୟରେ ରାଜ୍ୟ ବାହାରେ କାମ କରୁଥିବା ହଜାର ହଜାର ସଂଖ୍ୟକ ଲୋକ ଘରକୁ ଫେରିଛନ୍ତି। ସେମାନଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଏଭଳି ସ୍ଥିତିରେ ତୃତୀୟ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେବା ଫେଜ୍ 2ରୁ ଫେଜ୍ 3କୁ ଯିବାର ସମ୍ଭାବନା ଦେଖୁଛୁ ବୋଲି କହିଛନ୍ତି ସୁବ୍ରତ। ଏହି କ୍ରମରେ ରାଉରକେଲାବାସୀ ମଧ୍ୟ ସଚେତନ ହୋଇଛନ୍ତି। ଏହାସହ ସରକାରୀ ଡାକ୍ତରଖାନାରୁ ଆରମ୍ଭ କରି ମେଡିସିନ ଦୋକାନ ସମେତ ଅନ୍ୟ ଦୋକାନଗୁଡ଼ିକରେ ସଚେତନତା ଅବଲମ୍ବନ କରାଯାଇଥିବା ଦେଖିବାକୁ ମିଳିଛି। ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ସରକାରୀ ଡାକ୍ତରଖାନା ତଦାରଖ କରିଥିଲେ। ଡାକ୍ତରଖାନାରେ ସମସ୍ତ ସୁବିଧା ସମେତ ଅନ୍ୟ ଦିଗ ଉପରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏଯାବତ୍ ରାଉରକେଲାରେ କରୋନା ଚିହ୍ନଟ ହୋଇନଥିବା ବେଳେ ଆଗାମୀ ଦିନରେ କରୋନା ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଥିବା ଶ୍ରୀ ନାୟକ କହିଛନ୍ତି। ତେବେ ଭୟଭୀତ ନ ହୋଇ କରୋନା ସମ୍ପର୍କିତ ସମସ୍ତ ସଚେତନତା ସହରବାସୀ ମାନନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ଆପଣଙ୍କର ସଚେତନତା ହେଉଛି ବଡ଼ ଜିନିଷ। ଇଏ କୌଣସି ରୋଗର ଚିକିତ୍ସା ଗୋଟେ ହସ୍ପିଟାଲ ନାହିଁ ବା ସରକାରଙ୍କ କତିରେ ନାହିଁ। ପ୍ରତ୍ୟେକ ଲୋକ ସଚେତନ ହେବାକୁ ପଡ଼ିବ ଏବଂ ଲୋକଙ୍କଠୁ ଦୂରରେ ରହିବାକୁ ପଡ଼ିବ, ଆଇସୋଲେଟେଡ଼ ରହିବାକୁ ପଡ଼ିବ ଏବଂ ଏଇଟା ହେଉଛି ଗୋଟେ ଭାଇଟାଲ ପିରିୟଡ଼। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବା କଥା, ଯେତେ କରିବା କଥା, 4 ମାସର ଚାଉଳ କୁହନ୍ତୁ, ଆପଣଙ୍କ 4 ମାସର ଭତ୍ତା କୁହନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆଇସୋଲେସନ୍ ରୁମ୍ କୁହନ୍ତୁ ଏବଂ ରାଉରକେଲାରେ, ଓଡ଼ିଶାରେ 100 1000ର ବେଡ଼୍ କରି ହସ୍ପିଟାଲ କରିକି ତାକୁ ଷ୍ଟାଟସ୍ ଦେବା, ରାଉରକେଲା ମଧ୍ୟ କାମ ଚାଲିଛି। ତେଣୁ ଗୋଟିଏ ଅନୁରୋଧ ଲୋକମାନଙ୍କୁ, ଇଏ ଯେଉଁ ଆର ଉପଚାର ଆମ ନିଜ ହାତରେ ଅଛି। How will act? ଆମେ ପବ୍ଲିକ୍ ଭିତରକୁ ଯିବା ନାହିଁ ଏବଂ ସେଇ ଜିନିଷକୁ ଯେତେ କଡ଼ାକଡ଼ି ଭାବେ ନିଜେ ପାଳନ କରିବା ଏବଂ ଅନ୍ୟକୁ କହିବା। ପୋଲିସ ବା ପ୍ରଶାସନ ଏ ଦିଗରେ ସେମାନେ ତାଙ୍କ ନିଜ କର୍ତ୍ତବ୍ୟ କରୁଛନ୍ତି। ଆମେ ଧନ୍ୟବାଦ ଦେବା କଥା ଯେଉଁ ଡକ୍ଟରମାନେ ହେଲେ, ପାରାମେଡ଼ିକାଲ ଷ୍ଟାଫ୍ ହେଲେ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ, ଯେଉଁମାନେ ମ୍ୟୁନିସିପାଲିଟିର ଯେଉଁମାନେ ସାନିଟେସନ୍ କରୁଛନ୍ତି, ସଫେଇ କର୍ମଚାରୀ, ତାଙ୍କୁ ଆମେ ସାଲ୍ୟୁଟ୍ କରିବା କଥା ଯେ ସେମାନେ ଏ ସମୟରେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ତାଙ୍କ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। କାହା ପାଇଁ କରୁଛନ୍ତି? ଲୋକଙ୍କ ପାଇଁ କରୁଛନ୍ତି। ତେଣୁ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।